ନକ୍ସଲଙ୍କ ନାଲି ଆଖିକୁ ଖାତିର ନକରି ଲାଲଗଡ଼ରେ ଭୋଟିଂ ତ ହେଉଛି, ହେଲେ ଏଥିପାଇଁ ପୋଲିଂ କର୍ମଚାରୀଙ୍କୁ ଅନେକ ପରିଶ୍ରମ କରିବାକୁ ପଡୁଛି। ଗୋଟିଏ ଦିନରେ ଲାଲ ବାହିନୀର ଦୁଇ ଦୁଇଟି ବଡ଼ ଆଟାକ୍ ପରେ ସତର୍କ ହୋଇଛନ୍ତି ସୁରକ୍ଷାକର୍ମୀ, ସତର୍କ ହୋଇଛନ୍ତି ପୋଲିଂ ପାର୍ଟି। ଗଲାକାଲି ଆମେ ଦେଖାଇଥିଲୁ ନକ୍ସଲଙ୍କ ସ୍ଥିତି ଜାହିର ସତ୍ତ୍ୱେ କେମିତି କନ୍ଧମାଳ ଜିଲ୍ଲା ସୁମେରବନ୍ଧ ଘାଟିରେ 12 କିଲୋମିଟର ଚାଲି ଚାଲି ସୁରକ୍ଷାକର୍ମୀ ଓ ପୋଲିଂ ପାର୍ଟି ମୁଙ୍ଗୁନିପଦର ଗାଁକୁ ଯାଇ ଭୋଟିଂ କରିଥିଲେ। ଆଜି ଦେଖନ୍ତୁ ଭୋଟ ସରିବା ପରେ ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର ୧୪ଟି ବୁଥର ଶତାଧିକ ପୋଲିଂ କର୍ମଚାରୀ ଇଭିଏମ ମେସିନ୍ ଧରି କେମିତି 20 କିଲୋମିଟର ପାହାଡ଼ ଜଙ୍ଗଲ ରାସ୍ତାରେ ଚାଲି ଚାଲି ବାଳନ୍ଦାପଡ଼ାରେ ପହଞ୍ଚିଥିଲେ। ଲାଲଗଡ଼ରେ ଲାଲ ବାହିନୀଙ୍କୁ ଚ୍ୟାଲେଞ୍ଜ। ନକ୍ସଲଙ୍କ ନାଲି ଆଖିକୁ ଖାତିର ନକରି ପଡ଼ିଲା ଭୋଟ। ତେବେ ବିପଦପୂର୍ଣ୍ଣ ବାତାବରଣ ଭିତରେ ଭୋଟିଂ ପାଇଁ ସୁରକ୍ଷାକର୍ମୀ ଓ ପୋଲିଂ ପାର୍ଟିଙ୍କୁ ମଧ୍ୟ ଅନେକ କଷ୍ଟ କରିବାକୁ ପଡୁଛି। ଗୋଟିଏ ଦିନରେ ନକ୍ସଲଙ୍କ ଦୁଇ ଦୁଇଟି ବଡ଼ ଆଟାକ୍ ପରେ ପାଦେ ପାଦେ ସତର୍କତା ଅବଲମ୍ବନ କରୁଛନ୍ତି ପୋଲିଂ କର୍ମଚାରୀ। ଗଲାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର ୧୪ଟି ବୁଥର ଭୋଟିଂ ଶେଷ ହେବାପରେ ଇଭିଏମ ମେସିନ୍ ସହ ପୋଲିଂ କର୍ମଚାରୀମାନେ ସୁରକ୍ଷିତ ଭାବେ ଫେରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ମାଓବାଦୀମାନେ ବୁଥ୍ କ୍ୟାପଚର ପାଇଁ ଯୋଜନା କରୁଥିବା ଜାଣିବାକୁ ପାଇଥିଲେ ସିଆର୍ପିଏଫ୍ ଯବାନମାନେ। ସେପଟେ ମାଓବାଦୀମାନେ କୃତଙ୍ଗଗଡ଼ରୁ ଶିଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଗଛ ପକାଇ ଅବରୋଧ କରିଥିବା ଖବର ମଧ୍ୟ ମିଳିଥିଲା। ଏଭଳି ପରିସ୍ଥିତିରେ ପୋଲିଂ କର୍ମଚାରୀ ଏବଂ ଇଭିଏମ ମେସିନ୍ ସୁରକ୍ଷା କଥାକୁ ଅଧିକ ଗୁରୁତ୍ୱ ଦେଇଥିଲେ ସୁରକ୍ଷାକର୍ମୀ। ତୁରନ୍ତ ବୁଥ୍ ଖାଲି କରିବା ପାଇଁ ପୋଲିଂ କର୍ମଚାରୀଙ୍କୁ କୁହାଯାଇଥିଲା ଆଉ ଯବାନଙ୍କ ସହ ପୁରା ସାଥ ଦେଇଥିଲେ ସେମାନେ। ପୋଲିଂ ବୁଥରେ ନିଜ ନିଜର ଆସବାବପତ୍ର ସବୁ ଛାଡ଼ି କେବଳ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ ଧରି ରାତାରାତି ତୁମୁଡ଼ିବନ୍ଧ ଅଭିମୁଖେ ବାହାରିଥିଲେ। ପୋଲିଂ କର୍ମଚାରୀ ପାହାଡ଼ ଜଙ୍ଗଲ ରାସ୍ତାରେ 20 କିଲୋମିଟର ଚାଲି ଚାଲି ଆଜି ସକାଳେ ଗୋଟେ ପାର୍ଟି ବାଳନ୍ଦାପଡ଼ାରେ ପହଞ୍ଚିବା ବେଳେ ଆଉ ଗୋଟେ ପାର୍ଟି ତୁମୁଡ଼ିବନ୍ଧରେ ପହଞ୍ଚିଥିଲେ। ସାରା ରାତି ପ୍ରବଳ ଝଡ଼ ବର୍ଷାରେ ଭିଜି ଭିଜି ବାଟ ଚାଲିଥିଲେ ପୋଲିଂ କର୍ମଚାରୀ। ସୁରୁଖୁରୁରେ ନିର୍ବାଚନ ସାରି ସୁରକ୍ଷିତ ଭାବେ ଇଭିଏମ ମେସିନ୍ଗୁଡ଼ିକୁ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚାଇଥିବା ଏହି ପୋଲିଂ କର୍ମଚାରୀଙ୍କ ସହ କଥା ହୋଇଥିଲେ ନ୍ୟୁଜ୍ 7 ପ୍ରତିନିଧି।
ଆପଣ ଯାଇଥିଲେ ବାରହାଲା, ଯୋଉଠିକି ମାଓବାଦୀ ଇଲାକା ହେଇଥିଲା, ସେଠି ଆପଣ କେମିତି ସୁପରିଚାଳନା କଲେ ଏଇ ଯୋଉ ନିର୍ବାଚନକୁ ଆଉ କେମିତି ଫେରିକି ଆସିଲେ, ଆପଣଙ୍କ ଅନୁଭୂତି କୁହନ୍ତୁ।
ଆମେ ବହୁତ ଭୟଭୀତ ଅବସ୍ଥାରେ ଥିଲୁ। ଆଉ ଆମକୁ 4ଟା ବେଳେ ଏସ୍ଓଜି ଯବାନ ଆସି କହିଲେ ଯେ ଆମକୁ ଇନଷ୍ଟ୍ରକ୍ସନ୍ ହେଇଛି, ଆମେ ତୁମମାନଙ୍କୁ ନେଇକି ଆପଣମାନଙ୍କୁ ନେଇକି ଯିବୁ। ଆଉ ସେମାନଙ୍କର ଇନଷ୍ଟ୍ରକ୍ସନ୍ ହିସାବରେ ଆମେ ପ୍ରାୟ 4ଟା 15, 4ଟା ଅଧେ ଭିତରେ ବାହାରି ପଡ଼ିଲୁ। ବାହାରିକିରି ତାଙ୍କ ସାଙ୍ଗରେ ଆମେ ଆସିଲୁ।
କିଭଳି ଥିଲା ସେଇ ରାତ୍ରିର ଘଟଣା, ଆସନ୍ତୁ ପଚାରିବ ଯିବା।
ତାପରେ ସେଠୁ ଆମେ ପ୍ରାୟ ବାହାରିଲୁ 8:30 ଭିତରେ। ଚାଲି ଚାଲି 15 କିଲୋମିଟର ରାସ୍ତା ଜଙ୍ଗଲ ଭିତରେ ପଥୁରିଆ ରାସ୍ତାରେ, ଏବଂ ଏପରିକି ଚାଲି ହେଉନଥିଲା। ଅନେକ କଷ୍ଟରେ ଆମେ 15 କିଲୋମିଟର ରାସ୍ତା ଚାଲିକରି ଆସିଲୁ। ଏସ୍ଓଜି ଯବାନମାନେ ମଧ୍ୟ ଆମକୁ ଆମର ଜିନିଷପତ୍ର ବୋହିବାରେ ସାହାଯ୍ୟ ସହଯୋଗ କରିଥିଲେ।
ମାଓପ୍ରବଣ ଅଞ୍ଚଳରେ ସୁରୁଖୁରୁରେ ମତଦାନ କରିବାକୁ ଏମାନଙ୍କୁ ଅନେକ କଷ୍ଟ କରିବାକୁ ପଡୁଛି। ଦ୍ୱିତୀୟ ପର୍ଯ୍ୟାୟ ଭୋଟର 12 ଘଣ୍ଟା ପୂର୍ବରୁ ଜଣେ ମହିଳା ପୋଲିଂ କର୍ମଚାରୀଙ୍କୁ ନକ୍ସଲମାନେ ଗୁଳି କରି ହତ୍ୟା କରିବା ଓ ପୋଲିଂ ପାର୍ଟିର ଦୁଇ ଦୁଇଟି ଗାଡ଼ି ପୋଡ଼ିବା ପରେ ବି ସେହିସବୁ ସ୍ଥାନରେ ଭୋଟିଂ କରାଯାଇଥିଲା।
ଫୁଲବାଣୀ ବିଧାନସଭା ମଣ୍ଡଳୀର ଆମର ଯେଉଁ 230ଟି ବୁଥରୁ ମଧ୍ୟରୁ କାଲି ରାତି ସୁଦ୍ଧା ସେମାନେ 216 ବୁଥର କର୍ମଚାରୀମାନେ ଫେରି ଆସିଥିଲେ। ବାକି ଯେଉଁ 14ଟା ବୁଥ ଯେଉଁମାନେ ସବୁ ମାଓ ପ୍ରବଣ ଅଞ୍ଚଳରେ ଥିଲେ, ତାଙ୍କୁ ପୋଲିସ କର୍ଡ଼ନ କରିକି ଆଜି ସକାଳୁ ସେମାନେ ବାହାରିକି ଆସିକି ସୁରକ୍ଷିତ ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। ନା, ତାଙ୍କୁ କିଛି ଅସୁବିଧା ନାହିଁ, ସମସ୍ତ ସବୁ ଇଭିଏମ ମେସିନ୍ ସବୁ ଠିକ୍ ଠାକ୍ ଭାବରେ ଫେରିଛି।
ଲାଲଗଡ଼ରେ ନିଜ ଜୀବନକୁ ବିପଦରେ ପକାଇ ଗଣତନ୍ତ୍ରର ବିଜୟବାନା ଉଡ଼ାଇଥିବା ଏହି ସିପାହୀମାନଙ୍କୁ ସ୍ୟାଲୁଟ୍। କନ୍ଧମାଳରୁ ସୁନୀଲ ପଟ୍ଟନାୟକ ଓ ପ୍ରମୋଦ ଦଣ୍ଡସେନା, ନ୍ୟୁଜ୍ 7।